ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ଡର ଲାଗେ। ବିଜେପି ପ୍ରଶ୍ନର ସାମ୍ନା କରିପାରେ ନାହିଁ। ତେଣୁ ପ୍ରଶ୍ନ ପଚାରନ୍ତୁ, ଯେଉଁ ପ୍ରଶ୍ନକୁ ସରକାର ସବୁଠୁ ଅଧିକ ଡରେ। ମୋହନ ମାଝୀ ସରକାରର ପ୍ରଥମ ମାସଟା ରତ୍ନଭଣ୍ଡାର ରତ୍ନଭଣ୍ଡାର କହିକିରି ଚାଲିଗଲା। ତା ପର ମାସ ଚାଲିଗଲା ଆଳୁ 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 ହେଇକରି। ଏବେ ଦେଖିଲା ବେଳକୁ ନୂଆ କାହାଣୀ ଆସିଲାଣି, ହେଲିକପ୍ଟର ହେଲିକପ୍ଟର ହେଲିକପ୍ଟର। ତାପରେ ଆସିବ ବବିଙ୍କ ଦରବାର ଦରବାର ଦରବାର। ଅର୍ଥାତ୍ ଇଏ ସରକାର ଆପଣ ଦେଖିବେ, 12 ଗୁଣନ 5, 60 ମାସରେ 60ଟି ଏମିତି କାହାଣୀ କହି କହି ସରିଯିବ। ଅର୍ଥାତ୍ ଓଡ଼ିଶାରେ ବିଜେପି ସରକାର ପ୍ରତି ମାସ ଗୋଟେ ନୂଆ କାହାଣୀ ଶୁଣେଇବ। ନୂଆ କାହାଣୀର ଚରିତ୍ରମାନଙ୍କୁ ନେଇକରି ଆପଣ ମାତିବେ ଏବଂ ତାଙ୍କର ଯେଉଁ ଭାଟ ଗଣମାଧ୍ୟମ ଅଛି, ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ଗଣମାଧ୍ୟମ ଭିତରେ ଗୋଟେ ଇକୋସିଷ୍ଟମ ଅଛି, ସେ ଇକୋସିଷ୍ଟମ ଆପଣଙ୍କୁ ପ୍ରତି ମାସରେ ଗୋଟେ ନୂଆ କାହାଣୀ ଶୁଣେଇ ଚାଲିବ। ସେ ନୂଆ କାହାଣୀ ପଛରେ ଆପଣ ପଡ଼ିବେ, କିନ୍ତୁ ଲୋକଙ୍କର କୌଣସି ଉନ୍ନତି ହେବ ନାହିଁ। ଗତ 10 ବର୍ଷରେ ମୋଦି ସରକାରରେ ଯାହା ଆମେ ଦେଖି ଆସିଛେ, ଓଡ଼ିଶାରେ ବିଜେପି ସରକାରରେ ଠିକ୍ ସେଇଆ ହିଁ ଆମେ ଦେଖିବା ଯେ କାହାଣୀ ଶୁଣିବା, କଥା ଶୁଣିବା, କାମ କିଛି ହେବ ନାହିଁ। 2 ମାସ ପୁରି ଗଲାଣି ସରକାରକୁ। 2 ମାସ ପରେ ମଧ୍ୟ ମୋହନ ମାଝୀ ସରକାରର ଦିଶା କ'ଣ, ବାସ୍ତବରେ ସେମାନେ ଓଡ଼ିଶାକୁ କ'ଣ କରିବାକୁ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, କହୁଛନ୍ତି ଓଡ଼ିଶାକୁ ବିକଶିତ କରିବୁ। ଆଜ୍ଞା, ବିକଶିତ କରିବେ, କିନ୍ତୁ ଲକ୍ଷ୍ୟ କ'ଣ, ରୋଲ ମଡେଲ କ'ଣ, ଗେମ୍ ପ୍ଲାନ୍ କ'ଣ, ବ୍ଲୁ ପ୍ରିଣ୍ଟ କ'ଣ? କିଛି ନାହିଁ। ଏପରିକି ଯେଉଁ ଗ୍ୟାରେଣ୍ଟି ସେମାନେ ଦେଇଥିଲେ, ଯେଉଁ ମୋଦି ଗ୍ୟାରେଣ୍ଟି ଦେଇଥିଲେ, ସେ ମୋଦି ଗ୍ୟାରେଣ୍ଟିକୁ କାମ କରିବା ପାଇଁ, ଲାଗୁ କରିବା ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ବ୍ଲୁ ପ୍ରିଣ୍ଟ ନାହିଁ। ଗୋଟିଏ ପରେ ଗୋଟେ ଯୋଜନାର କଥା କୁହାଯାଉଛି। ସୁଭଦ୍ରା ଯୋଜନା ହେବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେବ। ଅବଶ୍ୟ ତା ଭିତରୁ 90% ଯୋଜନା ହେଉଛି କପି ପେଷ୍ଟ। ନବୀନ ପଟ୍ଟନାୟକଙ୍କ ସମୟରେ ଯାହା ଥିଲା, ଆଜି ବି ସେଇଆ ହେବ। ମୁଖ୍ୟମନ୍ତ୍ରୀ ବହୁତ ଲମ୍ବା ଲମ୍ବା ସମୟ ଭାଷଣ ଦେଉଛନ୍ତି। ବହୁ ଦିନ ପରେ ଆମେ ଦେଖୁଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲମ୍ବା ସମୟ କହୁଛନ୍ତି। ଆମର ଅଭ୍ୟାସ ହେଇଥିଲା 24 ବର୍ଷ ଧରିକିରି ନବୀନ ବାବୁଙ୍କର 3-4 ମିନିଟର ଭାଷଣ ଶୁଣିବା। ଏବେ ଆମର ମୁଖ୍ୟମନ୍ତ୍ରୀ ଲମ୍ବା ଲମ୍ବା ସମୟ କହୁଛନ୍ତି, ବହୁତ ଭାଷଣ ଦେଉଛନ୍ତି। କିନ୍ତୁ ତାଙ୍କର ଭାଷଣରେ ସବଷ୍ଟାନ୍ସ କ'ଣ ଅଛି, କଣ୍ଟେଣ୍ଟ କ'ଣ ଅଛି, ଭିଜନ କ'ଣ ଅଛି, ଡ୍ରିମ୍ କ'ଣ ଅଛି, ଓଡ଼ିଶା ଲୋକଙ୍କ ପାଇଁ ସଂକଳ୍ପ କ'ଣ ଅଛି? କେବଳ ଲମ୍ବା ଲମ୍ବା ଭାଷଣ। ଭାଷଣରେ ଆଜ୍ଞା ପେଟ ତ ପୁରିବାର ନାହିଁ। ଭାଷଣରେ ତ ଓଡ଼ିଶା ଆଗକୁ ଯିବାର ନାହିଁ। ଓଡ଼ିଶା ଆଗକୁ ଯିବ ଯଦି ବାସ୍ତବରେ ଆପଣଙ୍କ ପାଖରେ ଗୋଟେ ପ୍ରପର ରୋଡ ମ୍ୟାପ୍ ଥିବ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ସିଏ ଆଉ ଗୋଟେ କାହାଣୀ। ଦେଖିବେ ଆପଣ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଏବେ ଟିକେ କମିଗଲାଣି। ଅସ୍ମିତା ଅସ୍ମିତା କହିକିରି ଯାହା କହୁଥିଲେ, କାରଣ ଅସ୍ମିତାର ଯେଉଁ ଅସଲ ଚିତ୍ର ଆମେ ଦେଖିଥିଲୁ ଯେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ, ଏବେ ଶୁଣାଯାଉଛି ଯେ ଡିଜି ମଧ୍ୟ କୁଆଡ଼େ ଅଣ ଓଡ଼ିଆ ହେବେ। ଅର୍ଥାତ୍ ଓଡ଼ିଶା ପୋଲିସ ଶାସନର ମୁଖିଆ ଅଣ ଓଡ଼ିଆ, ଓଡ଼ିଶା ପ୍ରଶାସନର ମୁଖିଆ ମଧ୍ୟ ଅଣ ଓଡ଼ିଆ। ଯଦି ଯାହା ଶୁଣାଯାଉଛି, ଯଦି ବି.ଏସ୍. ଖୁରାନିଆ ଯଦି ଡିଜି ହୁଅନ୍ତି, ତାହେଲେ ସିଏ ଆଉ ଗୋଟେ ଓଡ଼ିଆ ଅସ୍ମିତାର ଆଉ ଗୋଟେ ନୂଆ ଚେହେରା ଆମେ ଦେଖିବା ଯେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଶାସନର ଡିଜି ଏବଂ ଚିଫ୍ ସେକ୍ରେଟାରୀ ଦୁଇ ଜଣ ଯାକ ଅଣ ଓଡ଼ିଆ। ତାରି ଭିତରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଚାଲିବ। ଆପଣମାନେ ଦେଖୁଥିବେ ଯେ ଏବେ ବିଭିନ୍ନ ଜାଗାରେ ତାଲିମ ହେଉଛି, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଚାଲିବ। ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଯଦି ଚାଲିବ, ସେଥିପାଇଁ ପ୍ରସ୍ତୁତି କ'ଣ ଅଛି? ଅନେକ ସମୟରେ ଯେଉଁ ଭାଷାରେ ସରକାରୀ ବିଜ୍ଞପ୍ତି ଗୁଡ଼ାକ ଆସୁଛି, ସେ ଭାଷାରେ ବୁଝି ହେଉନାହିଁ। ସେଇଟା ଓଡ଼ିଆ ଭାଷା ନା ସଂସ୍କୃତ ଭାଷା, ସେଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଇଛି। ବର୍ତ୍ତମାନ ବଜେଟରେ କୌଣସି ପ୍ରକାରର ଗୋଟେ ଦିଶା ନାହିଁ। କୁଆଡ଼େ ଯାଉଛି ଓଡ଼ିଶା ସରକାର, କ'ଣ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ତାର କୌଣସି ଥଳକୂଳ ମିଳୁନି। ବାସ୍ତବରେ ବିଲକୁଲ ଜଣାପଡ଼ୁନାହିଁ ଯେ କ'ଣ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେପିର ଲକ୍ଷ୍ୟ କ'ଣ? ଛୋଟ ମୋଟ ଉତ୍ତେଜନା ତିଆରି କରାହେଉଛି, ଯେଉଁଟା ଭାରତୀୟ ଜନତା ପାର୍ଟିର ତାଙ୍କର ଯେଉଁଟା ପକେଟ୍ ଷ୍ଟ୍ରେଙ୍ଗଥ, ସେଇ କାମ ସେମାନେ କରୁଛନ୍ତି।
ଯେ କେଉଁଠି ଛୋଟ ମୋଟ ଦଙ୍ଗା ହେଇପାରିବ, କେଉଁଠି ଛୋଟ ମୋଟ ବିଭାଜନ ହେଇପାରିବ। ବାଂଲାଦେଶ ଘଟଣା ପରେ ହଠାତ୍ କୁହାଗଲା ଯେ ଫେରିବାଲା ମାନେ ଯେତିକି ଅଛନ୍ତି ତାଙ୍କୁ ମଧ୍ୟ ବାହାର କରିଦିଅ, କାରଣ ସେମାନେ ସବୁ ବାଂଲାଦେଶୀ। ଏ ପ୍ରଚାରକୁ ସରକାର ବନ୍ଦ କରୁନା। ମୁଁ ପ୍ରଥମ ଥର ପାଇଁ ଗୋଟେ ସରକାର ଦେଖୁଛି ଯାହାର କୌଣସି ଲକ୍ଷ୍ୟ ନାହିଁ, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ମନ୍ତ୍ରୀମାନଙ୍କର ମନ ଇଚ୍ଛା ବକ୍ତବ୍ୟ ଚାଲିଛି। ମନ୍ତ୍ରୀମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କଥା ବୋଧେ ମନ୍ତ୍ରୀମାନେ ଶୁଣୁ ଏକା ନାହାନ୍ତି। ଯୁବ ମନ୍ତ୍ରୀମାନେ ଫିଲ୍ଡକୁ ଯାଉନାହାନ୍ତି। ଯେଉଁମାନେ ଯୁବକ ମନ୍ତ୍ରୀ ସେମାନେ ଗସ୍ତ କରିପାରନ୍ତେ, ବୁଲି ପାରନ୍ତେ। ମୁଁ ଦେଖିଲି ଯେ ଜଣେ ଯୁବ ମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରୁଛନ୍ତି। ଭାଇ, ଯୁବକ ଲୋକ ଏଇ ସମୟରେ ଗସ୍ତ କରିବନି, ଏବେ କ'ଣ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରୁଛ? ଏତେ ଦିନ ପରେ କ୍ଷମତାକୁ ଆସିଛ, ଲୋକଙ୍କ ସାଙ୍ଗକୁ ଯାଅ, ଲୋକଙ୍କ ପାଖକୁ ଯାଅ। ସବୁ ଯାକ ଦେଖାଯାଉଛି ଯେ ପୁରା ଭାରତୀୟ ଜନତା ପାର୍ଟି ସରକାର ଭୁବନେଶ୍ୱରରେ ଇଭେଣ୍ଟ ମେକିଂରେ ବ୍ୟସ୍ତ ଅଛନ୍ତି। ପୁରା ସରକାରର ଫୋକସ୍ ହେଉଛି ମେକ୍ ଇଭେଣ୍ଟସ୍, ଛୋଟ ବଡ଼ ଇଭେଣ୍ଟ ବି ନୁହଁ। ନବୀନ ପଟ୍ଟନାୟକ ସରକାର ଆମେ ବହୁତ ବଡ଼ ବଡ଼ ଇଭେଣ୍ଟ ଦେଖିଛୁ, ବହୁତ ମେଗା ଇଭେଣ୍ଟସ୍ ଦେଖିଛୁ। ବିଜେପି ସରକାରରେ ମେଗା ଇଭେଣ୍ଟସ୍ ଏପର୍ଯ୍ୟନ୍ତ ହେଇନି। ଛୋଟ ଛୋଟ ଇଭେଣ୍ଟସକୁ ନେଇକରି ବଡ଼ ବଡ଼ କଥା, ଏଇଟା ହେଉଛି ଓଡ଼ିଶା ବିଜେପି ସରକାରର ସବୁଠୁ ବଡ଼ ଲକ୍ଷ୍ୟ। ତେଣୁ ଗୋଟେ ଦିଶାହୀନ ଏବଂ ଦଶାହୀନ ସରକାର ଓଡ଼ିଶାରେ ଚାଲିଛି। ତେଣୁ ଆଗକୁ କ'ଣ ହେବ, ଆପଣ ଏମିତି କାହାଣୀ ଶୁଣୁଥିବେ, ଯେମିତି ରତ୍ନଭଣ୍ଡାର କାହାଣୀ ଶୁଣି ଶୁଣି ଦିନ ଗଲା, ଯେମିତି ରଙ୍ଗଶାଳା ଦରବାରର କାହାଣୀ ଶୁଣି ଶୁଣି ଦିନ ଗଲା, ଏବେ ସେମିତି ହେଲିକପ୍ଟର କାହାଣୀ ଆପଣ ଶୁଣିବେ। ହେଲିକପ୍ଟର କିଛି ହେବାର ନାହିଁ। ଆପଣ ମନେ ରଖିଥାନ୍ତୁ ଯେ ଭିକେ ପାଣ୍ଡିଆନ ହେଲିକପ୍ଟର ଉଡ଼ିକିରି ଯିବାର ତଦନ୍ତ କିଛି ହିଁ ହେବାର ନାହିଁ ଆଜ୍ଞା। ଇଏ କେବଳ କାହାଣୀ ଶୁଣିବେ ଏବଂ ଏ କାହାଣୀ ଆପଣଙ୍କୁ ସେଇମାନେ ଶୁଣେଇବେ ଯେଉଁମାନେ ସରକାରର ମେଗାଫୋନ୍ ଭାବରେ କାମ କରୁଛନ୍ତି। ତେଣୁ କାହାଣୀ ଛାଡ଼ି ଦିଅନ୍ତୁ, କାହାଣୀ ଭୁଲି ଯାଆନ୍ତୁ, ନୂଆ ନୂଆ ପ୍ରଶ୍ନ ପଚାରିବା ଶିଖନ୍ତୁ। ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ଡର ଲାଗେ, ବିଜେପି ପ୍ରଶ୍ନର ସାମ୍ନା କରିପାରେ ନାହିଁ। ତେଣୁ ପ୍ରଶ୍ନ ପଚାରନ୍ତୁ, ଯେଉଁ ପ୍ରଶ୍ନକୁ ସରକାର ସବୁଠୁ ଅଧିକ ଡରେ। ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।